ଏଆଇସିସି ଅଧ୍ୟକ୍ଷା ଭାବରେ ସୋନିଆ ଗାନ୍ଧୀ ଦାୟିତ୍ୱ ନେବା ପରେ ଏବେ ପୁଣି ଚର୍ଚ୍ଚାକୁ ଆସିଛି ଓଡ଼ିଶା ପ୍ରଦେଶ କଂଗ୍ରେସ। କଂଗ୍ରେସର ଶୋଚନୀୟ ପରାଜୟ ପରେ ରାଜନୈତିକ ଦାୟିତ୍ୱ ମୁଣ୍ଡାଇ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ହେଲେ ଏପର୍ଯ୍ୟନ୍ତ ତାହା ଗ୍ରହଣ ହୋଇନାହିଁ। ବର୍ତ୍ତମାନ ଏଆଇସିସିରେ ପରିବର୍ତ୍ତନ ହୋଇସାରିଥିବାରୁ ରାଜ୍ୟରେ ମଧ୍ୟ କଂଗ୍ରେସ ମୁଖିଆ ପରିବର୍ତ୍ତନ ହେବାର ସମ୍ଭାବନା ରହିଥିବା ଚର୍ଚ୍ଚା ଚାଲିଛି। ସେହିପରି ଆସନ୍ତା ସେପ୍ଟେମ୍ବରରେ ବିଜେପୁର ଉପନିର୍ବାଚନ ଥିବାରୁ ପିସିସି ପରିବର୍ତ୍ତନ ହେବାର ଯଥେଷ୍ଟ ସମ୍ଭାବନା ରହିଛି ବୋଲି ଆଲୋଚନା ହେଉଛି।
ଇସ୍ତଫା ଦେବା ପରେ ମୁଁ ତିନିଥର ଦିଲ୍ଲୀ ଯାଇକି ମୋର ଇସ୍ତଫା ତୁରନ୍ତ ଗ୍ରହଣ କରନ୍ତୁ ବୋଲି ଅନୁରୋଧ କରି ଆସିଛି। ସେ ସବୁବେଳେ ରିପ୍ଲାଏ ମିଳୁଥିଲା ଯେ ନୁହନ୍ତୁ, AICC ବିଷୟ ସମାଧାନ ସରୁ, ତାପରେ ରାଜ୍ୟମାନଙ୍କ କଥା ବିଚାର କରାଯିବ। ବର୍ତ୍ତମାନ ତ AICC କଥା ତୁଟିଛି, ତେଣୁ କାଲି କହିକି ଆସିଛି, ଯେତେ ଶୀଘ୍ର ପାରୁଛନ୍ତି ମୋ ଇସ୍ତଫା ଜଲ୍ଦି ଗ୍ରହଣ କରନ୍ତୁ।
ପୁର ଇଲେକ୍ସନ୍, ଗୋଟେ ଇଲେକ୍ସନ୍ ତାକୁ ଆମକୁ ଫେସ୍ କରିବାକୁ ପଡ଼ିବ ଏବଂ ଯାହାକୁ ଦାୟିତ୍ୱ ଦେବେ, ଶ୍ରୀମତୀ ସୋନିଆ ଗାନ୍ଧୀ ଯାହାକୁ ଦାୟିତ୍ୱ ଦେବେ, ସିଏ ଏଠି ସ୍ଥାୟୀ ସଭାପତି ହିସାବରେ କେବଳ ବିଜେପିରୁ ନୁହେଁ, ବିଜେପିରୁ ବ୍ୟତୀତ ଯେତେ ନିର୍ବାଚନ ଅର୍ବାନ୍ ଇଲେକ୍ସନ୍ ଆସୁଛି, ପୁଣି କେତେବେଳେ କ'ଣ ଇଲେକ୍ସନ୍ ଆସିବ, ସବୁ ଇଲେକ୍ସନ୍କୁ ମୁକାବିଲା କଲା ଭଳି ଜଣେ ବ୍ୟକ୍ତିଙ୍କୁ ଦାୟିତ୍ୱ ଦେବେ।